କ୍ରିକେଟରେ ଯାଦୁ ଦେଖାଇବା ପରେ ଫିଲ୍ମ ଦୁନିଆରେ ଯାଦୁ ଦେଖାଇବେ ମହେନ୍ଦ୍ର ସିଂ ଧୋନି। ସିନେମା ଦୁନିଆରେ ପାଦ ଥାପିଛନ୍ତି ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି। ତାଙ୍କ ପ୍ରଯୋଜନାରେ ପ୍ରଥମ ସିନେମା ଏଲ୍ଜିଏମ୍ର ଅଡିଓ ଓ ଟ୍ରେଲର ମୁକ୍ତିଲାଭ କରିଛି। ନିକଟରେ ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ପ୍ରଡକ୍ସନ ବ୍ୟାନର ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କ ପ୍ରଯୋଜନାରେ ପ୍ରଥମ ସିନେମା ଏଲ୍ଜିଏମ୍ ତିଆରି କରାଯାଇଥିଲା। ବର୍ତ୍ତମାନ ଏହି ସିନେମାର ଅଡିଓ ଓ ଟ୍ରେଲର ରିଲିଜ୍ ହୋଇଛି। ଏନେଇ ଚେନ୍ନାଇ ଲୀଲା ପ୍ୟାଲେସ୍ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଧୋନିଙ୍କ ସହ ପତ୍ନୀ ସାକ୍ଷୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଅନ୍ୟ କଳାକାରମାନେ ଉପସ୍ଥିତ ଥିବାବେଳେ ଲୋକପ୍ରିୟ ଅଭିନେତା ଯୋଗୀ ବାବୁ ତାଙ୍କୁ ସିଏସ୍କେ ଦଳରେ ନେବା ପାଇଁ ଧୋନିଙ୍କୁ କହିଥିଲେ। ମାହି ମଧ୍ୟ ଏହାର ଜବାବ ରଖିବାକୁ ଯାଇ କହିଥିଲେ ଯେ ରାୟୁଡୁ ଅବସର ନେବା ପରେ ତାଙ୍କ ସ୍ଥାନ ଖାଲି ପଡ଼ିଛି। ସେହି ସ୍ଥାନରେ ଯୋଗୀ ବାବୁଙ୍କୁ ନେବା ପାଇଁ ମ୍ୟାନେଜମେଣ୍ଟ ସହ କଥା ହେବି ବୋଲି ସେ କହିଥିଲେ। ଖାଲି ଏତିକି ନୁହେଁ, ଧୋନି ମଜାଳିଆ ଢଙ୍ଗରେ ଯୋଗୀ ବାବୁଙ୍କୁ କହିଥିଲେ, ଆପଣ ସିନେମାରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଖେଳିବାକୁ ହେଲେ ସବୁବେଳେ ସ୍ଥିର ପ୍ରଦର୍ଶନ ଦେବାକୁ ହେବ। ପ୍ରତିପକ୍ଷ ବୋଲରମାନେ ବହୁତ ଜୋରରେ ବୋଲିଂ କରିଥାନ୍ତି ଏବଂ ସେମାନେ କେବଳ ତୁମକୁ ଆହତ କରିବାକୁ ଚେଷ୍ଟା କରିବେ। ତେବେ ଏଠି କହି ରଖୁଛୁ ଯେ ବିଶ୍ୱରେ ଧୋନିଙ୍କ ପ୍ରଶଂସକଙ୍କ ସଂଖ୍ୟା ଅଧିକ ଥିଲେ ବି ଚେନ୍ନାଇରେ ସବୁଠୁ ଅଧିକ ପାଗଳ ପ୍ରଶଂସକ ରହିଛନ୍ତି। ଏମିତିକି ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଡ଼ି ହେବା ପରଦିନଠୁ ମାହିଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମାହିଙ୍କ ପ୍ରଯୋଜିତ ପ୍ରଥମ ସିନେମାକୁ ଦର୍ଶକମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। Bureau report, mobile news 24x7।